ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କୁଣ୍ଡଳୀରେ ଚଣ୍ଡାଳ ବା କୁଣ୍ଡଳୀରେ ଚଣ୍ଡାଳ ଦୋଷ। ଚଣ୍ଡାଳ ଦୋଷ କେମିତି ବନିଥାଏ, ଚଣ୍ଡାଳ ଦୋଷର କାରଣ, ଲକ୍ଷଣ ଏବଂ ଚଣ୍ଡାଳ ଦୋଷ ଯଦି କୁଣ୍ଡଳୀରେ ବନିଥାଏ ତାହେଲେ ଆମର କ'ଣ କି ପ୍ରକାରର କୁଣ୍ଡଳୀରେ ଅସୁବିଧା ହୁଏ ଏବଂ ମଣିଷର କି ପ୍ରକାର ଅସୁବିଧା ଘଟିଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଗୁରୁଦେବ ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଆସନ୍ତୁ ଆଲୋଚନା କରିବା କୁଣ୍ଡଳୀରେ ଚଣ୍ଡାଳ ବା କୁଣ୍ଡଳୀରେ ଚଣ୍ଡାଳ ଦୋଷ। ବୃହସ୍ପତି ଆଉ ରାହୁ ମିଶିଲେ ଚଣ୍ଡାଳ ଦୋଷ ବନିଥାଏ। ଏହି ଯୋଗକୁ ଚଣ୍ଡାଳ ଦୋଷ କୁହାଯାଏ। ଗୁରୁ ଚଣ୍ଡାଳ ଯୋଗ ମଧ୍ୟ କହିଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଏ ଯୋଗ ହୁଏ ବା କୌଣସି ସ୍ଥାନରେ ସୃଷ୍ଟି ହୁଏ, ତାହେଲେ ଜାଣିବେ ଆପଣଙ୍କ କୁଣ୍ଡଳୀରେ ଗୁରୁଚଣ୍ଡାଳ ଦୋଷ ବନୁଛି। ବୃହସ୍ପତି ହେଲେ ଆମର ପ୍ରାଣବାୟୁ ଆଉ ରାହୁ ଗ୍ରହକୁ ଧୂଆଁ ସହିତ ତୁଳନା କରାଯାଏ। ଯଦି ପ୍ରାଣ ବା ଅକ୍ସିଜେନ୍ ସହିତ ଧୂଆଁ ବା କାର୍ବନ ଡାଇଅକ୍ସାଇଡ଼ ମିଶିଯାଏ, ତାହେଲେ ଆମ ଶରୀରରେ ରୋଗ ସୃଷ୍ଟି ହୁଏ, ଆମର ବୁଦ୍ଧି କମିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ ବାଧା ଉପୁଜିଥାଏ। ବୃହସ୍ପତି ହେଉଛନ୍ତି ଆମର ଉନ୍ନତିର କାରକ, ଯେଉଁଟାକି ଆମର ବୁଦ୍ଧି, ଜ୍ଞାନ, ଗୁରୁ ଜ୍ଞାନ ଏବଂ ଧନକାରକ ଗ୍ରହ, ଧୈର୍ଯ୍ୟକାରକ ଗ୍ରହ। ଯଦି ରାହୁ ତା ସହିତ ମିଶିଯାଏ, ତାହେଲେ ଏଗୁଡ଼ାକ ସବୁ ନଷ୍ଟ କରିଦିଏ। ଯଦି ବୃହସ୍ପତି ଆଉ ରାହୁ ଦୁଇ ଜଣ ମିଶିଯାଆନ୍ତି, ତାହେଲେ ବୁଧ ଗ୍ରହ ତିଆରି ହୁଏ। କେମିତି ନା ବୃହସ୍ପତିଙ୍କ ରଙ୍ଗ ହେଲା ହଳଦିଆ, ରାହୁର ରଙ୍ଗ ହେଲା ନୀଳ। ଯଦି ହଳଦିଆ କଲର୍ ସହିତ ଆପଣ ନୀଳ ରଙ୍ଗକୁ କ'ଣ କରିବେ, ମିଶାଇ ଦେବେ, ତାହେଲେ ଦେଖିବେ ଯେ ଗ୍ରୀନ୍ କଲର୍ ଆପଣଙ୍କର ରଙ୍ଗ ତିଆରି ହେଇଯିବ, ଯେଉଁଟାକି ବୁଧ ଗ୍ରହ ବୋଲି ଆମେ ଲାଲ କିତାବରେ କୁହାଯାଇଛି ଯେ ବୁଧ ଗ୍ରହ ତିଆରି ହୁଏ। ରାହୁ ଆଉ ବୃହସ୍ପତି ମିଶିଲେ ବୁଧ ଗ୍ରହର ଉତ୍ପତ୍ତି ହୁଏ, ଯେଉଁଟାକି ଆପଣଙ୍କ ବୁଦ୍ଧି ବି ନଷ୍ଟ ହୁଏ, ଗୋଟେ ଖରାପ ବୁଧ ତିଆରି ହୁଏ। ବୁଧ ଗ୍ରହକୁ ଜ୍ଞାନ ବା ବୁଦ୍ଧି ସହିତ ତୁଳନା କରାହେଇଛି, ରାହୁକୁ ସରସ୍ୱତୀ ବା ବହି ସହିତ ତୁଳନା କରାହେଇଛି, ଆଉ ବୃହସ୍ପତି ତାଙ୍କୁ ଟିଚର ବା ଶିକ୍ଷକଙ୍କ ସହିତ ତୁଳନା କରାଯାଇଛି। ଇଏ ସମସ୍ତ ଗ୍ରହ ସାମଞ୍ଜସ୍ୟ କୁଣ୍ଡଳୀରେ ରହିବା ନିହାତି ଦରକାର। କିନ୍ତୁ ରାହୁ ଆଉ ବୃହସ୍ପତି ଯେତେବେଳେ ମିଶିଯାଏ, ବୃହସ୍ପତି ଗ୍ରହକୁ ରାହୁ କାବୁ କରିଦିଏ ବା ତା କାର୍ଯ୍ୟକ୍ରମ କରିବାରେ ବୃହସ୍ପତି ଗ୍ରହ କିଛି ଫଳବତୀ ଦେଇପାରନ୍ତି ନାହିଁ। ଆପଣଙ୍କର ଉନ୍ନତି ହେବନି। ଆପଣ ଗୁରୁ ଜ୍ଞାନ ମଧ୍ୟ, ଗୁରୁଜନଙ୍କୁ ସମ୍ମାନ ମଧ୍ୟ ଆପଣ କରିପାରିବେନି। ଆପଣଙ୍କର ଶ୍ୱାସ ରୋଗ ଲାଗିକି ରହିଯିବ, ଆପଣ ନିଶ୍ୱାସ ନେବାରେ ବାଧା ହେବ। ଆପଣଙ୍କ ଶ୍ୱାସନଳୀ ଜନିତ ରୋଗ, ଯେଉଁଟାକି ଶ୍ୱାସ ବୋଲି ଆମେ କହୁଛେ, ସେ ରୋଗ ମଧ୍ୟ ହେବ। ଆପଣ ବେଶୀ ମୋଟା ହେଇଯିବେ କିମ୍ବା ଅତି ପତଳା ମଧ୍ୟ ହେଇଯାଇପାରନ୍ତି ଯଦି ଏ କୁଣ୍ଡଳୀରେ ଆପଣଙ୍କ ଏ ଯୋଗ ବନୁଥାଏ, ଗୁରୁଚଣ୍ଡାଳ ଦୋଷ। ଏ ପ୍ରଭାବ ଥିଲେ ରାହୁର ପ୍ରଭାବ ବଢ଼ିଯାଏ ଆଉ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିଯାଏ। ମସ୍ତିଷ୍କ କ'ଣ କରେ, ଦୌଡ଼ିବାରେ ଲାଗେ। ଭଲ ଚିନ୍ତା ହେଉ, ଖରାପ ଚିନ୍ତା ହେଉ, କିନ୍ତୁ ସ୍ପିଡ଼ ହେଇଯାଏ। ମସ୍ତିଷ୍କର ଗତି କ'ଣ କରେ, ସ୍ପିଡ଼ ହେଇଯାଏ। ବିଭିନ୍ନ ପ୍ରକାର ଚିନ୍ତା କରିବା ଦ୍ୱାରା ଆପଣଙ୍କର ପେଟ ଖରାପ ହେବା, ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିଯିବ। ଆପଣ ଚଟପଟା ଖାନା, ମାନେ ଯେଉଁଟାକି ଆପଣଙ୍କର ସ୍ୱାଦିଷ୍ଟ ଖାଇବା ପାଇଁ ଇଚ୍ଛା ହେବ, ଯଦି ଏ କୁଣ୍ଡଳୀରେ ଏ ଦୋଷ ଥାଏ, ତାହେଲେ ଆପଣ କ'ଣ କରିବେ, ବାହାର ତେଲ ମସଲା ଏଇ ଜିନିଷ ଗୁଡ଼ାକୁ ଖାଇବା ପାଇଁ ଆପଣଙ୍କର ବେଶୀ ଇଚ୍ଛା ହେବ। ଆପଣଙ୍କ ଘର ଖାଦ୍ୟ ଟୋଟାଲି ଭଲ ଲାଗିବନି। ଶ୍ୱଶୁର ଘର ସହିତ ଆପଣଙ୍କ ସମ୍ବନ୍ଧ ମଧ୍ୟ ଭଲ ରହିବନି। ଶରୀରରେ ରୋଗ ବଢ଼ିଯିବ, ଆପଣଙ୍କୁ ଥଣ୍ଡା ରୋଗ ଲାଗିଯିବ, ସାଇନୋସାଇଟିସ୍ ରୋଗ ଲାଗିଯିବ, ଏମିତି ପ୍ରକାର ରୋଗ ଆପଣଙ୍କ ସୃଷ୍ଟି କରାଇବ। ଯଦି ଆପଣଙ୍କ କୁଣ୍ଡଳୀରେ ଏଇ ଗୁରୁଚଣ୍ଡାଳ ଦୋଷ ଥାଏ ବା ଚଣ୍ଡାଳ ଦୋଷ ଥାଏ, ତାହେଲେ ଆପଣ କ'ଣ କରିବେ? ତାର ପ୍ରତିକାର ପାଇଁ ମୁଁ ଆପଣଙ୍କୁ ତିନୋଟି ଉପାୟ କହୁଛି, ଧ୍ୟାନ ଦେଇ ଶୁଣିଥାନ୍ତୁ। ଆପଣ କ'ଣ କରିବେ, ଯଦି ଆପଣଙ୍କ କୁଣ୍ଡଳୀରେ ଏଇ ଗୁରୁଚଣ୍ଡାଳ ଦୋଷ ଅଛି, ଆପଣ କ'ଣ କରିବେ, ଦୁଇ ରଙ୍ଗ ପଥର, ଯେଉଁଟାକି ଆମକୁ ଯେଉଁଟା ମିଳୁଛି ଆମର ଲେସୁନିଆ ପଥର, ଆଉ ଗୋଟେ ରହିଲା ଆମର ସୁଲେମାନି ପଥର, ଆକୁ କ'ଣ କରିବେ, ଲକେଟ୍ କରି ରୂପାର ଲକେଟ୍ ତିଆରି କରି ଗୋମୂତ୍ରରେ 43 ଦିନ ଧୋଇବେ ଆଉ ତାକୁ ଲକେଟ୍ କରି ବେକରେ ପକାଇବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଏଇ ଚଣ୍ଡାଳ ଦୋଷ କଟିଯିବ। ଯଦି କୁମ୍ଭୀର ଦାନ୍ତ କେଉଁଠି ମିଳିଯାଏ, ତାହେଲେ ତାକୁ ମଧ୍ୟ ରୂପାରେ ଲକେଟ୍ କରି ଆପଣ ବେକରେ ପକାଇଲେ ଏ ଦୋଷ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ବହୁତ ଫଳପ୍ରଦ ଦେଇଥାଏ। ନୀଳ ରଙ୍ଗର କପଡ଼ା କ'ଣ କରିବେ? ଯଦି ବନ୍ଧୁ ଆସନ୍ତି ଘରକୁ କିମ୍ବା କୌଣସି ଗରିବ ଲୋକଙ୍କୁ ଆପଣ କପଡ଼ା ଦାନ କରିବେ, ଗାମୁଛା ହେଉ, ଲୁଗା ହେଉ, ଏଟା ଦାନ କରିବେ। 4ଟି ଖୁରୁଡ଼ ନଡ଼ିଆ କ'ଣ କରିବେ? ନିଜ ମୁଣ୍ଡରେ ଆଣ୍ଟି କ୍ଲକ୍ 7 ଘେରା ବୁଲାଇ ଶନିବାର ଦିନ କ'ଣ କରିବେ? ଆପଣ ଜଳ ପ୍ରବାହ କରିଦେବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର କୁଣ୍ଡଳୀରେ ଗୁରୁଚଣ୍ଡାଳ ଦୋଷ କଟିଯିବ। କିଲେ ଜବଧାନକୁ କିଲେ ଗାଈ କ୍ଷୀରରେ ଭିଜେଇ ଦେବେ। ତାକୁ କ'ଣ କରିବେ? ବୁଧବାର ଦିନ ଆପଣ କ'ଣ କରିବେ? ନଦୀରେ ନେଇ ଜଳପ୍ରବାହ ମଧ୍ୟ କରିଦେବେ। ଏହାଦ୍ୱାରା ଆପଣଙ୍କର ଚଣ୍ଡାଳ ଦୋଷ ବା ଗୁରୁ ଚଣ୍ଡାଳ ଦୋଷ କୁଣ୍ଡଳୀରୁ ସମାପ୍ତ ହେବ। ଆପଣଙ୍କର ଯେତେ ସମସ୍ୟା ଲାଗିକି ରହୁଛି, ସମସ୍ୟାର ସମାଧାନ ମଧ୍ୟ ହେଇଯିବ। କାମ ଗୁଡ଼ା ଅଧା ଯଦି ରାହୁ କରୁଥାଏ, ତାହେଲେ ତାର ମଧ୍ୟ ପୂର୍ଣ୍ଣାଙ୍ଗ ଆପଣ ଏ ଉପାୟ କରିବା ମାତ୍ରେ ପାଇବେ। ଆପଣଙ୍କର ଧନ ସଞ୍ଚୟ ହେବାରେ ଲାଗିବ ବା ବଢ଼ିବାରେ ଲାଗିଯିବ, ବ୍ୟବସାୟ ମଧ୍ୟ ବଢ଼ିଯିବ। କାରଣ ଏ ଦୁଇଟି ଗ୍ରହ ଯେତେବେଳେ ଏକାଠି ହେବେ, ଖରାପ ବୁଧ ତିଆରି ହେବ, ବ୍ୟବସାୟରେ ଆପଣ ହାନି ମଧ୍ୟ ଭୋଗୁଥିବେ। ଏ ଉପାୟ କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ଆପଣ ନିଶ୍ଚିନ୍ତ ପାଇବେ। ସମସ୍ୟା ଏବଂ ସମାଧାନ ଆପଣ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ସମସ୍ୟା ଏବଂ ତାର ସମାଧାନ ଆପଣ ନିଶ୍ଚିନ୍ତ କରନ୍ତୁ। ରହୁଛି।